ଦଶମ କିମ୍ବା ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତୀୟ ସୀମା ସୁରକ୍ଷା ବଳରେ ସାମିଲ ହେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ବିଏସ୍ଏଫ୍ କନଷ୍ଟେବଳ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଜାରି କରାଯିବ। ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ବିଏସ୍ଏଫ୍ରେ ଆବେଦନ କରିବା ପାଇଁ ଯେକୌଣସି ମାନ୍ୟତା ପ୍ରାପ୍ତ ବୋର୍ଡର ଦଶମ ଶ୍ରେଣୀ ପାସ୍ କରିଥିବେ। ଏହା ସହିତ ସମ୍ବନ୍ଧିତ ଟ୍ରେଡ୍ରେ ଆଇଟିଆଇର ସାର୍ଟିଫିକେଟ୍ ରଖିଥିବା ଆବଶ୍ୟକ। ବିଏସ୍ଏଫ୍ରେ ଚାକିରି ପାଇବାକୁ ଚାହୁଁଥିଲେ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 25 ହୋଇଥିବା ଆବଶ୍ୟକ। ତେବେ ସରକାରୀ ନିୟମ ଅନୁସାରେ କିଛି ଫାଇଦା ମିଳିପାରେ। ଏହି ପଦବୀରେ ଫର୍ମ ପୂରଣ କରିବା ପାଇଁ ସାଧାରଣ, ଓବିସି ତଥା ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କୁ 100 ଟଙ୍କା ଲେଖାଏଁ ଶୁଳ୍କ ଦେବାକୁ ପଡ଼ିବ ଏବଂ ଏସ୍ସି, ଏସ୍ଟି, ଏସ୍ଟିଏମ୍ ବା ମହିଳା ବିନା ମୂଲ୍ୟରେ ଆବେଦନ କରିପାରିବେ। କନଷ୍ଟେବଳ ଟ୍ରେଡ୍ସମ୍ୟାନ୍ ପଦ ପାଇଁ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କ 21,700 ଟଙ୍କାରୁ 69,000 ଟଙ୍କା ପର୍ଯ୍ୟନ୍ତ ଦରମା ପ୍ରଦାନ କରାଯାଇପାରେ। ଏହା ସହିତ ସରକାରୀ ନୀତି ଅନୁସାରେ ଭତ୍ତା ଏବଂ ଅନ୍ୟାନ୍ୟ ଲାଭ ମଧ୍ୟ ମିଳିପାରିବ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ପ୍ରାର୍ଥୀମାନଙ୍କୁ 1 ମାଇଲ ଦୌଡ଼ ସହ ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ ଭଳି ଟେଷ୍ଟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ହାଇଟ୍, ୱେଟ୍ ଓ ଛାତିର ମାପ ମୂଲ୍ୟାଙ୍କନ କରାଯିବା। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ଏହି ଚାକିରି ଯୋଗ ଦେଇପାରିବେ।